ସିଷ୍ଟମରେ ଘାଇ ହେଇଛି। ପ୍ରିନ୍ସୁ, ହ୍ୟାପି ଜନ୍ମାଷ୍ଟମୀ।
Same to you.
ମୋ ପ୍ରିନ୍ସୁ ବି ଆଜି ଓଷା କରିଛି ନା। ଯା, ଏଠି ବାବା ଡାକୁଛନ୍ତି। କାହିଁ ଚିଡ଼ି ଚିଡ଼ି ହଉଛ? Guys, welcome back to the channel. Hope ଆପଣମାନେ ସବୁ ବହୁତ ଭଲ ଥିବେ, ଆମେ ବି ବହୁତ ଭଲରେ ଅଛୁ। ସୋ ଆଜି ହେଉଛି ଜନ୍ମାଷ୍ଟମୀ, ସୋ ହ୍ୟାପି ଜନ୍ମାଷ୍ଟମୀ। ସକାଳୁ ଯେତେବେଳେ ଯାଏ ବହୁତ ଗୁଡ଼ିଏ କାମ ସରିଲାଣି, ବହୁତ ଗୁଡ଼ିଏ କାମ ବାକି ଅଛି, ପ୍ରିପାରେସନ୍ ଚାଲିଛି ରାତିର ପୂଜା ପାଇଁ। ତ ଲାଷ୍ଟ ଇୟର୍ ଯେମିତି ସେଲିବ୍ରେଟ୍ କରିଥିଲୁ, ମୁଁ ଅଲରେଡ଼ି ବ୍ଲଗ୍ ସେୟାର କରିଥିଲି ମୋ ଲାଷ୍ଟ ଚ୍ୟାନେଲ୍ରେ। ତ ଆଜି ବି କ'ଣ କ'ଣ ହେବ ସବୁ ଜିନିଷ ମୁଁ ସେୟାର କରିବି ଏଇ ଚ୍ୟାନେଲ୍ରେ। ବନେଇ ରହନ୍ତୁ ବ୍ଲଗ୍ରେ। ଯଦି ନୂଆ ବ୍ଲଗ୍ରେ ତାହେଲେ କ'ଣ କରିବେ, ଲାଇକ୍ ସବସ୍କ୍ରାଇବ୍ ସବୁ କରିଦେବେ। ଆଉ କ'ଣ, ତ ଆଜିର ଜନ୍ମାଷ୍ଟମୀ ପୂଜା ପାଇଁ ପ୍ରିପାରେସନ୍ ଅଲରେଡ଼ି ଚାଲିଛି। ଏବେର ଖାଇବା ପିଇବା ପାଇଁ ପରଟା ସିମିଆ ହେଇଗଲାଣି, ଆଉ ରାତିର ପୂଜା ପାଇଁ କାକେରା ଏକା ହେବ, ସେଟା ଖାଇସାରିଲା ପରେ କରିବୁ ଶାଶୁ ମିଶିକି। ଆଉ ତ ଯାହା ସବୁ ବି ହେବ ସବୁ ଜିନିଷ ସେୟାର କରିବି, ବନେଇ ରୁହନ୍ତୁ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଜନ୍ମାଷ୍ଟମୀ ବ୍ଲଗ୍। ସମସ୍ତଙ୍କୁ ଜନ୍ମାଷ୍ଟମୀର ଢେର ସାରା ଶୁଭକାମନା। ହାତୀ ଘୋଡ଼ା ପାଲକି ଜୟ କନେହ୍ୟା ଲାଲ କି। ହେଲା ହେତି ଆମ
Tang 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 tang।
ପାଖାପାଖି 3ଟା ହେଇଯାଇଥିବ ଆଉ ମୁଁ ଆସିଯାଇଛି ଆଜ୍ ୟୁଜୁଆଲ୍ କିଚେନ୍କୁ, ଆଉ ବନା ଚାଲିଛି ପ୍ରସାଦ ବନା ଚାଲିଛି। ଯେହେତୁ କାଷ୍ଠା ଓଷା କରୁନି, ଆମେ ସକାଳୁ ବି ଖାଇଥିଲୁ ଆଉ ସକାଳୁ ମୁଁ ପରଟା ସିମିଆ କରିଥିଲି, ତ ସେଗୁଡ଼ାକ ହିଁ ଖାଇଥିଲୁ। କିନ୍ତୁ ଭାତ ରୋଷେଇ ହେଇନି, କାରଣ ସମସ୍ତଙ୍କର ଆଜି ଓଷା, ପ୍ରିନ୍ସ ବି ସେଇଆ ଖାଇଛି। ତ ଏଠି ପ୍ରସାଦ ବନେଇବା ପାଇଁ ଯେହେତୁ ଗହ୍ମା ପୂର୍ଣ୍ଣିମାରେ ବି ଆଉ ମୁଁ ବନେଇ ନଥିଲି କାକେରା ଏକା, ତ ଭାବିଲି ଏବେ ଟିକେ ଜନ୍ମାଷ୍ଟମୀରେ ବନେଇଦେବା। ଜନ୍ମାଷ୍ଟମୀ ପୂଜା ଯେହେତୁ ରାତି ପୂଜା, ତ ମୁଁ ଭାବିଲି ଦ୍ୱିପହରୁ ସବୁ ଜିନିଷ ରେଡ଼ି କରିଦେଲେ ରାତିରେ ଆରାମସେ ବସିକି ପୂଜା କରିହେବ। ତ ଏବେ ତିଆରି ଚାଲିଛି ଆଉ କାକେରାଟା ଟିକେ ଟାଇମ୍ ଲାଗେ, ତ ଏଠି ମୁଁ ଜନ୍ତଣି ବନେଇ ଦେଉଛି ଆଉ ନଡ଼ିଆକୁ ଭାଜି ସାରିଲିଣି। ତ ସବୁକିଛି ରେଡ଼ି ହେଇସାରିଲା ପରେ ଏଠି ଆମେ ମିଶିକି ଶାଶୁ ଆଉ ମୁଁ ବନଉଛୁ, କାକେରା ଗଢ଼ୁଛୁ। ମୋଷ୍ଟ ପ୍ରୋବାବ୍ଲି ସେ ହିଁ କଲେ, ମୁଁ ଜଷ୍ଟ ଟିକେ ଟିକେ ବନେଇଲି, ତାପରେ ଗଲି ଛାଣିବାକୁ, କାରଣ କାକେରାଟା ଛାଣିବାକୁ ବହୁତ ସମୟ ଲାଗେ। ତ ଆଜ୍ ୟୁଜୁଆଲ୍ ସେ ସମୟ ନେଲା ଟିକେ, ମୁଁ ତାଙ୍କ ସହିତ ଯେହେତୁ ହେଇନଥିଲା ଟିକେ କରିଦେଉଥିଲି, ଆଉ ତାତି ଥିଲା ବି। ତ ଗପ ସପ ଚାଲିକି ଆମେ ଏଠି କାକରା ତିଆରି ଚାଲିଛି, ମଜା ବି ଲାଗିଲା। ଏକା ବନେଇଲେ ନା ମୋତେ ବହୁତ ପ୍ରେସର୍ ହେଇଯାଏ, କାକରାଟା ନିଜେ ଗଢ଼ ନିଜେ ଛାଣ, ବହୁତ ହି ପ୍ରେସର୍ ହେଇଯାଏ। କିନ୍ତୁ ଜଣେ ହେଲ୍ପିଂ ହ୍ୟାଣ୍ଡ ମିଳିଗଲେ ବହୁତ ହି ଭଲ ଲାଗେ, ବହୁତ ଜଲ୍ଦି ଜଲ୍ଦି କାମ ହେଇଯାଏ। ଯେଉଁଟା ମୁଁ ଏକା କରିଥାନ୍ତି, ଦୁଇ ଜଣ ମିଶିକି ସେ ଜିନିଷ ଗୁଡ଼ାକ ହେଇଗଲା।
ଏଇଟା କେତେ ଦୂର? ଏଇଠି ଦୂର ଅଛି। ମାମା ଅବିକା ମୁରୁଜ ପକଉଛନ୍ତି।
ମାନେ ଏଇଠି ହବ ନା ଆଉ?
ନା, ହବନି।
ପିନ୍ଧିଥିଲେ ହେଇନଥାନ୍ତା ବୋ, ଓଷାଟା କରିଛ।
ସତରେ
ସିମିଆ ହେଇଛି, ପୁରୀ ହେଇଛି, କାକରା ହେଇଛି, ତରକାରୀ ହେଇଛି। ଚାଲ ଚଲୋ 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 ଚଲୋ।
ଛି।
ସାର୍ ଉଠନ୍ତୁ, ଓ ସାର୍ ବସନ୍ତୁ ଠିକ୍ ସେ। ପୁରୀ ତରକାରୀ ଟିକେ ଖାଇଦେ। ହୁଁ, ତାହେଲେ କାକରା ଯୋଡ଼େ ଖାଇଦେ। ତୁ କ'ଣ ଖାଇଛୁ କି?
ଖାଇଥିଲି।
ଆଉ ଯୋଡ଼େ ଖାଇଦେ। ତୁ ଭାବୁଛୁ ମୁଁ ମୋବାଇଲ ଦେବି ବୋଲି କି?
ଆଉ
ମୋବାଇଲ ଆଜି ଦେବିନି ଲୋ ଆଉ।
ଆଉ
ନା ଲୋ, ଆଜି ଦେବିନି ଲୋ। ନେ ନେ, ମା ଯୋଉ କରିଥିଲେ ଡିଜାଇନ କାକରା ନେ।
ଡିଜାଇନ।
ଆଉ ଏଇଟା ତ ନେ ନେ।
ଆଜି ତ।
ନା ଲୋ। ବ୍ଲଗ୍ଟା କେମିତି କ'ଣ ଲାଗିଲା ନିହାତି ଜଣେଇବେ, ଆଉ ଆପଣ କେମିତି ସେଲିବ୍ରେଟ୍ କଲେ ଆପଣଙ୍କ ଘରେ ନିହାତି କମେଣ୍ଟ କରିକି କହିବେ। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍, ସେତେବେଳେ ଯାଏ ନମସ୍ତେ, ଭଲ ରହିଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ, ଲଭ୍ you all. ଆଉ ହଁ, ଯଦି ନୂଆ ଚ୍ୟାନେଲରେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ।